ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଭେରିଫାଇ କରିବେ, ଏହି ଭିଡ଼ିଓରେ ମୁଁ ଶିଖେଇବି। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ ନ କରିବେ, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି, ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେନି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବା ବହୁତ ଜରୁରୀ। ନହେଲେ ତ ଆପଣ ଲଙ୍ଗ୍ ଭିଡ଼ିଓରେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି। ଭିଡ଼ିଓରେ ଭ୍ୟୁଜ୍ ଆସିବ କେମିତି? ଥମ୍ବନେଲ୍ ଲଗାଇଲେ ଯାଇ ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ ଆସିବ, ନହେଲେ କେବେ ବି ଆସିବ ନାହିଁ। ତେଣୁ କେମିତି କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ। ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କ ମୋବାଇଲ ଫୋନରୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ଓପନ୍ କରିଦେଲି। ଆଉ ସର୍ଚ୍ଚ ବାରରେ ଲେଖିଦିଅନ୍ତୁ studio.youtube.com। ଏ ସ୍କ୍ରିନ୍ରେ ଦେଖାଯାଉଛି, ଏକ୍ଜାକ୍ଟଲି ଏଭଳିଆ ଲେଖିବେ, ଡଟ୍ ଦେଇକି ଲେଖିବେ। ଆପଣ ସିଧା ଯିବେ ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ। ମୁଁ ଲେଖିଦେଉଛି studio.youtube.com। ଏମିତି ଲେଖିକି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏବେ ବର୍ତ୍ତମାନ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଆସିଯିବ, ଏଭଳି ଆସିଯିବ। ତାପରେ ସଭା ତଳେ ଗୋଟେ ସେଟିଂ ଚିହ୍ନଟେ ଅଛି, ଦେଖନ୍ତୁ, ସେ ତୀର ଚିହ୍ନକୁ ନଜର କରନ୍ତୁ। ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇଠି ତାର 2 ନମ୍ବର ସେକ୍ସନକୁ ଆପଣମାନେ କ୍ଲିକ୍ କରନ୍ତୁ। ଲେଖା ହେଇଛି କ'ଣ? ଚ୍ୟାନେଲ୍। ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ ଅଛି? ବେସିକ୍ ଇନଫୋ, ଆଡ଼ଭାନ୍ସ ସେଟିଂ ଅଛି, ଫିଚର ଏଲିଜିବିଲିଟି ଅଛି। ଆପଣ କ'ଣ କରିବେ ନା, ଫିଚର ଏଲିଜିବିଲିଟି ସେକ୍ସନକୁ କ୍ଲିକ୍ କରନ୍ତୁ, ସଭା 3 ନମ୍ବର ସେକ୍ସନ। ମନେ ପଡ଼ୁଛି, ଦୁଇଟି ଷ୍ଟେପ୍ ମୁଁ ଛାଡ଼ିଥିଲି, ପଛ ଭିଡ଼ିଓରେ ମୁଁ ଛାଡ଼ିଥିଲି। ଏବେ ବର୍ତ୍ତମାନ ସେଥିରୁ ସେ ଦୁଇଟିରୁ ଗୋଟିଏ ଏନେବଲ୍ କରିବି, ଆଉ ଗୋଟେର ତା ପାଇଁ ମଧ୍ୟ ଫୁଲ୍ ଭିଡ଼ିଓ ଆସିବ। ଚ୍ୟାନେଲ୍ ଖୋଲୁ ଖୋଲୁ ହିଁ ପ୍ରଥମଟି ଏନେବଲ୍ ହେଇଯାଇଛି, ଗ୍ରୀନ୍ କଲର୍ ହେଇଛି। ତାପରେ 2 ନମ୍ବର ଏଣ୍ଟରଟେନମେଣ୍ଟ ଫିଚର, ତାକୁ ବର୍ତ୍ତମାନ ମୁଁ ଏନେବଲ୍ କରିବି। ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। Video over 50 minutes, custom thumbnail and live stream। ଯଦି ଭେରିଫାଇ ଆପଣମାନେ ନ କରିବେ ଆପଣଙ୍କ ଚ୍ୟାନେଲକୁ, ଏସବୁ କରିପାରିବେ ନାହିଁ, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି କି କଷ୍ଟମ୍ ଥମ୍ବନେଲ୍ ମଧ୍ୟ ଆପଣମାନେ ଆପଣ ଲଙ୍ଗ୍ ଭିଡ଼ିଓରେ ଲଗାଇ ପାରିବେ ନାହିଁ। ତା ତଳେ ଆପଣଙ୍କର ଡ୍ରପ୍ ଚିହ୍ନ ଅଛି, ସେ ଡ୍ରପ୍ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସେଇଠି ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, କଷ୍ଟମ୍ ଥମ୍ବନେଲ୍ ଆପଣ ଭିଡ଼ିଓରେ ଆଡ଼୍ କରିପାରିବେନି, ମାନେ 15 ମିନିଟ୍ ସଫା ସଫା ଲେଖିଦେଇଛି। ତେଣୁକରି ଆପଣଙ୍କୁ ୟୁଟ୍ୟୁବ୍ର କହିବା ମୁତାବକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଏଠି କ'ଣ ଲେଖା ହେଇଛି? Verify phone number. ତାପରେ ଆପଣମାନେ କ୍ଲିକ୍ କରିଦେବେ। ତାର ଏଇ ଷ୍ଟେପ୍କୁ ଆସିଯିବ। ଏଠି କ'ଣ ଲେଖା ହେଇଛି? Phone number verify, step 1 of 2। ଆପଣ ଚାହିଁଲେ ପଢ଼ିପାରିବେ। ଏଠି କ'ଣ ଲେଖା ହେଇଛି? How should you delivery to verify code to you? ଏଠି ଆପଣଙ୍କୁ ସେ ପଚାରୁଛି, ଆପଣ text to me verify code, ଟେକ୍ସଟରେ code ନେବାକୁ ଚାହୁଁଛନ୍ତି ନା କଲ୍ରେ ନେବାକୁ ଚାହୁଁଛନ୍ତି? ମୋ ମତରେ ଆପଣ ଟେକ୍ସଟ ହିଁ ସିଲେକ୍ଟ କରିଦେବେ। ତାପରେ ସିଲେକ୍ଟ your country, ଯେହେତୁ ଆମେ ଇଣ୍ଡିଆ ରହୁଛେ, ଇଣ୍ଡିଆ ହିଁ ସିଲେକ୍ଟ କରିଦେବେ। ତାପରେ what is your phone number? ଯେଉଁ ନମ୍ବରରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରୁଥିବେ, ସେଇ ନମ୍ବର ହିଁ ଏଣ୍ଟର କରିବେ। ଅଦରୱାଇଜ୍ ଅଲଗା ଯଦି କାହା ନମ୍ବର ଏଠି ଆଡ଼୍ କରିବା ଚାହୁଁଥିବେ, ସେଇ ମୋବାଇଲଟି ଆପଣଙ୍କ ପାଖରେ ରହିବା ଦରକାର, କାରଣ ସେଠି ଗୋଟେ OTP ଯିବ, ସେ OTPକୁ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ବୁଝିପାରିଲେ? ତେଣୁକରି ମୁଁ ଏଇ ନମ୍ବରରେ ମୁଁ ଚ୍ୟାନେଲ୍ କ୍ରିଏଟ୍ କରୁଛି, ଏଇଠି ନମ୍ବରଟା ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ତା ତଳେ ଗୋଟେ ଲେଖା ହେଇଛି, ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? Important, up to account can be verify phone number ଲେଖା ହେଇଛି ନା? ତାପରେ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ 6 ଡିଜିଟ୍ର ଗୋଟେ OTP ଆସିବ। ମୋ କତିକି ଆସିଯାଇଛି, ମୁଁ ଟାଇପ୍ କରିଦେଉଛି 39, ଏଭଳିଆ ଆସିବ। ଛୋଟି OTP ଆସି ସାରିଲା ପରେ ଆପଣ କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିଦେବେ। କ'ଣ ଲେଖା ହେଲା? Phone number verified. ଏଭଳି ଭାବରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବେ। ପୁଣି ଥରେ ମୁଁ କହିଦେଉଛି, ଯଦି ଆପଣମାନେ ଭେରିଫାଇ ନ କରିବେ, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି କି ଆପଣ ଚ୍ୟାନେଲ୍ କେବେ ବି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନାହିଁ। କିଛି ସମୟ ପରେ ସିଏ ବି ଗ୍ରୀନ୍ ହେଇଯିବ। I Hope ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭେରିଫାଇ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥମ୍ବନେଲ୍ କେମିତି ବନାଇବେ, ଏଇ ଭିଡ଼ିଓକୁ ମୋର କ୍ଲିକ୍ କରନ୍ତୁ। ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଭେଟିବି।